ମୁଁ ପାଉନି, ମୁଁ ଖୋଜି ସାରିଲିଣି। ମିଠା ନାହିଁ।
ପୁରା ମିଠା ପୁରା।
ଭାଇ ଦେଖିଏ, ଦେଖିଏ ଜିନିଷ।
ଭାଉଜ ଏକୁଟିଆ ଲୁଚି ଲୁଚି ଖାଇ ଦଉଛନ୍ତି।
ମୁଁ ସିଏ ମୋ ଉପରେ ରାଗିଥିଲେ, ମୁଁ ଆଗରେ ମତେ ଆଉ ରାଗି ଆସେନି।
ରାଗ ମାନେ ଖାଇଦେଲେ ଶାନ୍ତ ହେଲା।
ଗ୍ୟାସଟା ଜଳି ଯାଉଛି।
ତ ସମସ୍ତେ ଏବେ କାମରେ ଲାଗି ଯାଇଛନ୍ତି।
ଆପଣମାନେ ତ ଦେଖିଲେ ମିଠା ଖିଆ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ଫଳ ଖିଆ ହେବ ଆରମ୍ଭ ହେଇଯାଇଛି। ଫଳ ପ୍ରସ୍ତୁତି କାହା ପାଇଁ? ମୋ ପାଇଁ? ଭାଇ, କାହା ପାଇଁ? କାହା ପାଇଁ? ମୋ ଇଏ ଗେଲି।
ନାଇଁ।
ଆମକୁ ମିଳିବ ନା?
ତୁମ ପଛରେ ପଛରେ ପ୍ରସାଦ ପାଇବ, ଯାଅ ପଳାଅ।
ମୋ ପୁଅକୁ ଏଇ କଥା କହୁଛ? ମୋ ପୁଅ ଯୁଗେ ବୋଉ ନା କୋଉଠୁ ଆଇଲ?
ହୁଁ, ବୋଉ ଆକେ ଆପେ ପଳେଇଲା ନା? ମୁଁ ସିନା ଭଲ ପାଇକି ଆଣିଲାର ସିନା ସେ ଆଇଛି ନା ଖାଲି ଟାରେ ପଳେଇ ଆଇଛି? ଭାଇ, ମୁଁ ସିନା ଭଲ ପାଇବାର ସେ ଆଇଲା ଆମ ଘରକୁ ନା, ଭଲ ନ ପାଇନା ଆପେ ଆପେ ପଳେଇ ଆସିଥାନ୍ତା?
ଭାଉ ହେଇଗଲାଣି, ବହୁତ ଭାଉ ହେଇଗଲାଣି।
ମୁଁ ତ ଗର୍ବରେ କହୁଛି ମୁଁ ଭଲ ପାଇକି ଆଣିଛି ନା। ଲଭ୍ ଷ୍ଟୋରି ସବୁ ଜାଣିଛନ୍ତି। ବର୍ତ୍ତମାନ ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ସକାଳୁ ତା ହାତ ଗୋଡ଼ ସ୍ଥିର ନାହିଁ।
କଣ କରିବ?
ଏଠି କଣ ଗୋଟେ ବଢିଆ ଜିନିଷ ଛଡଉଛନ୍ତି ଏଇଟା।
କଇଁଆ।
କଇଁ।
ତେନ୍ତୁଳି।
ତେନ୍ତୁଳି। ଗେଲି, ତୁ ସବୁ ଫଳ ଖାଇବୁନି, ମତେ ଦବୁ। ଆଁ? ବହୁତ ବଡ଼। ହଁ, ବର୍ତ୍ତମାନ ଏଠି ଆମର ଫଳ ଖିଆ ଚାଲିଛି ସକାଳୁ ସକାଳୁ। ଆମର ଯେହେତୁ ଆମର ସସ୍ମିତା ଭାଉଜ ନେଇକି ଆସିଥିଲେ ଫଳ ଆଉ ବୋଉ ନେଇକି ଆସିଥିଲେ ଫଳ, ସେଥିପାଇଁ। ଖାଇଯା, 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 ଖାଇଯା ରେ। ବର୍ତ୍ତମାନ ଆମର ଭାଉଜ ଆସି ପହଞ୍ଚି ଯାଇଛନ୍ତି ଫଳ ଖାଇବା ପାଇଁ, କାହିଁକି ନା ଓକେ।
ସବୁ ଦେଇଥାନ୍ତୁ ତେନ୍ତୁଳି।
ଏଇ ଗେଲାକୁ ଦିଅ।
ଖଜୁର କୋଳି କୋଉଠି ପଠାନି? ହଁ, ଅଲଗା ବୋଲି ଆକୁ ସବୁ କମ୍ ସୁରା ଦଉଛନ୍ତି।
ହଁ, ପାଗ କରିଛ। କ'ଣ? ମୁଁ ପାଉନି, ମୁଁ ଖୋଜି ସାରିଲିଣି। ଏପଟରେ ବି ରୋଷେଇବାସ ଚାଲିଛି, ଆପଣମାନେ ଦେଖନ୍ତୁ। ନନା ତାଙ୍କର ସବୁ କଡ଼େଇ, ହାଣ୍ଡି କଡ଼େଇ ପୁରା ରେଡ଼ି କରି ରୋଷେଇ ବସେଇ ସାରିଲେଣି। ମୋ ଝିଅ, ମୁଁ ତାକୁ ଲକ୍ଷ୍ୟ କରୁଛି, ସେ ସବୁ ଜାଗା ସେ ମିଠା ତେନ୍ତୁଳି କେବଳ ଖାଉଛି ବସିକି। ଖାଇ ଖାଇ କେତେ ମଞ୍ଜି ସେଠି ଗଦା କଲାଣି। ହଁ, ସେ ମିଠା ଖାଇବନି, ସେ ତେନ୍ତୁଳି ଖାଇବ। ସେ ଆମ ଘରେ ବି ସେୟା, ଖଟା ଜିନିଷକୁ ମାଉସୀ ପୁରା ଧୋଇଦବ, ସିଏ କିଛି ରଖିବନି। ପ୍ରଶାନ୍ତ ଭାଇ ପୁରା ଫୋନରେ ବ୍ୟସ୍ତ, କାହିଁକି ଯେହେତୁ ଆଜି ତାଙ୍କ ଉପରେ ସବୁ ଦାୟିତ୍ୱ ପଡ଼ିଛି, ସେଥିପାଇଁ ସେ ପୁରା ଆଜି ପୁରା ବ୍ୟସ୍ତ ଅଛନ୍ତି। ତ ମେନ୍ ଲୋକଟି ରହିଯାଇଥିଲେ, ମାନୁ, ମେନ୍ ଲୋକ ରହିଯାଇଥିଲେ। କୁଆଡ଼େ ଯାଇଥିଲେ ଆଗେ ପଚାରିଲ।
ଖାଲି ରିକ୍ସା ଉପରେ ରଖ ବାପା,
ଖାଲି ରିକ୍ସା ଉପରେ ରଖ।
ତ ବର୍ତ୍ତମାନ ପାଣି ପଳେଇ ଆସିଲା, ପିଇବା ପାଣି। ତ ଆପଣମାନେ ଦେଖନ୍ତୁ, ଏ କେତେ କିଲୋ ଲେଖା ଭାଇ? କେତେ କିଲୋ? 20 କିଲୋ। ତୁ ବି କ'ଣ ହେଉଛି ଟିକେ କହିଦିଅ। ଆଁ, ବଡ଼ ପାଟି।
ହଉ ହଉ।
ମିଠା ଆଙ୍ଗୁର ସବୁ ଖାଇବାକୁ ପଡିବ, ସବୁ ଖାଇବ।
ଗୋଟା ମିଠା ଲାଗୁଛି।
ମିଠା ଅଛି, ସତ ମିଠା ଅଛି।
ମୁଁ ଖାଇଥିଲି।
ଭାଉଜ ଖାଇ ଖାଇ ତା ଦାନ୍ତ କଟା ହେଇଗଲାଣି, ସିଏ ଆଉ ଖାଇବ?
ମୁଁ ବର୍ତ୍ତମାନ ଖାଇକି ଆଇଛି।
ଏଇ ପସନ୍ଦ ହେଇକି ଦିଅ, ପସନ୍ଦ ହେଇକି।
ଭାଇ ବୋଉ କରିଦେଲେ, ତାଙ୍କ ଭାଇ ବୋଉ କରିଦେଲେ।
ଇଏ ଦିଅର ହବ, ଦିଅର ତ।
ଧନ୍ୟବାଦ।
ରାଗିଗଲା ଦୀପକ, ରାଗିଗଲା। ମିଠା କହି ଦେଇଦେଲା, ଠକିଦେବା କାମ।
ହଁ, ଟିକେ ଅବଶ୍ୟ ଖଟା ଅଛି।
ଭାଇ, ତୁମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଭାଉଜର ଭାରି ମନ ଦୁଃଖ ମାନୁ ତୁମର।
ହଁ।
ଆସଲ ସାଦ ଖାଇନୁ?
ଆମେ ଖାଇଦେଲୁ, ତୁମେ ରଖିଛ।
କଣ କହିବି ଭାଉଜ କହିଲ? ଏକା ଏକା ଖାଇଦେଲ, ଡାକିଲନି, ଫୋନ ବି କଲନି ଟିକେ।
ନା ନା।
ଏଇ ଗୋଟେ ବଢିଆ ଜିନିଷ ରଖିଛି ତମ ପାଇଁ, କିନ୍ତୁ ହେଲା ନେଇକି ଆସ।
କଣ କହିଲ?
ମିଠା ଅଙ୍ଗୁର ଗୋଟେ ସର୍ତ୍ତରେ ଖାଇବ, ସବୁ ଖାଇବ ଏକାଥରେ।
ସବୁ ଖାଇଲୁ? ମୁଁ ଜାଣି ସାରିଲି।
ମିଠା ନାହିଁ?
ହଁ, ପୁରା ମିଠା ପୁରା।
ଖଟା ଗୁଳି ଆଣିକି ସାରିଲେ।
ଏମିତି ଖଟା ଯେ ତାଳକୁ ଉଠିଯିବ। ଯୋଉ ଦୀପକକୁ ବି ଦିଆହେଇଛି।
ସମସ୍ତେ ଖାଇଥିଲେ।
ଏମିତି ଯାଚିଲା ଖାଦ୍ୟ ଏମିତି
ଯାହା ଖଟା ଗୁଳି ଦେବା ଦରକାର।
ଯାଚିକି ଦେଇଛି ଖାଦ୍ୟ।
ହଁ, ଖଟା ଗୁଳି ଆଣି ଯାଚି ଦେଇଛି। କେତେ ଟଙ୍କା ନେଲା ପଇସା?
ଲାଗୁଛି।
ଭାଇ, ଖଟା ଲାଗୁଛି ସତରେ।
ମୁଁ ଜାଣିଛି।
ଲୁଣ ମାରି ଆଣି ଦେଇଛନ୍ତି ମତେ ଲୁଣ।
ଦେଖିଲ, ପାଉଣାଟା ସେ ଦେଇକି ଗଲେ ପିଠିରେ।
ନାଇଁ, ତୁମ ପାଇଁ ଖାଇବା ଆସିଛି ବର୍ତ୍ତମାନ, ଥୁଆ ହେଇଗଲା ମିଠା।
ତ ବର୍ତ୍ତମାନ ଭାଉଜ ପାଇଁ ରେଡି ହେଇସାରିଲାଣି ଆମର।
ନାଇଁ, ତୁମ ପାଇଁ ଆସିଛି। ଦୀପକ କିଏଡେ ଗଲା? ଯାଇ ଦୀପ ବସ ବସ।
ସକାଳେ ବ୍ରେକଫାଷ୍ଟ ହଉଛି ଏଇଆ ଆମର।
ହଁ, କହ। ଡାଇଟିଂ ଫୁଡ, ବସ।
ହଁ।
ହଁ, ମୁଁ ସେଇଥିପାଇଁ ଖାଇଛି।
ସବୁବେଳେ ଡେଲି ଖାଉନା ସକାଳେ ମର୍ଣ୍ଣିଂ ଆୱାର?
ମୁଁ ଖାଇବିନି, ମୁଁ ଖାଇକି ଆସିଛି ରେଷ୍ଟୁରାଣ୍ଟ।
ଭାଇ, ତମ ପାଇଁ ଆସିଛି ପା।
ଏ ଖାଦ୍ୟ
ବସ।
ଫଳ ହିଁ ଖାଇକି ଆସିଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ପ୍ରଶାନ୍ତ ଭାଇ ବର୍ତ୍ତମାନ ରୋଷେଇ କରୁଛନ୍ତି ଆଉ ଗେଲା ଭାଇଙ୍କ ତାଙ୍କ
ଆମର ବର୍ତ୍ତମାନ ଶୁଖିଲା ଲଙ୍କା ପ୍ରସ୍ତୁତ ହେବ।
ତ ବର୍ତ୍ତମାନ ଆମର ଲଙ୍କା ପଡ଼ିଲା।
ଖାଇବା ବସିଲାଣି। ସେ ହେଲେ ଡାକବାଲା।
କିଏ ନା?
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ପୋଟଳ କୁରୁମା। ବର୍ତ୍ତମାନ ମାନଙ୍କୁ ଭୋକ ପ୍ରବଳ ଲାଗିଲାଣି। ପ୍ରଶାନ୍ତ ଭାଇ କାହିଁ ଘରୁ କାହିଁ ବାହାରୁନି? ଘରେ କ'ଣ ଅଛି? ଡାକିଲ ତ ଘୋଷାରି ଆଣିଲ।
ଏଇଟା ଟେଣ୍ଟ ବାଡ଼ିଆ ହବ। କାମ ଭିଡକୁ ନୁହଁ ଟେଣ୍ଟ ବାଲା।
କଣ୍ଟା ସରିଯାଇଛି, ମୁଁ ପଠେଇଛି, ମୋ ଭିଣେଇଙ୍କୁ ପଠେଇଛି କଣ୍ଟା ଆଣି।
ପଇସା କାଟିଦେବୁ, ପଇସା କାଟିଦେବୁ ଟୋଟାଲ।
ନା ନା ନା, ଚଳିବନି, ପଇସା ଫୁଲ ନବୁ ଆମେ।
କାମ ପଇସା
ଯାହା ହେଲେ କାମ ହଉଛି ନା, ନହେଲେ ନେଇକି ପଳେଇବୁ, କପଡ଼ା ନେଇକି ପଳେଇବୁ।
ନେଇ ପଳାଅ। ଏଇ ଶଳା, ଏଇଠିକି ଆସିଲ ଟିକେ, ଏଇଠିକି ଟିକେ ଆସିଲ।
ବନ୍ଧୁବାନ୍ଧବ ପିଇବା ପାଇଁ ଆସି ଥଣ୍ଡା ଶଳା ଇଆଡ଼େ ବୁଲି ବୁଲି ତାକୁ ମିଳିଲା, ଚଲେଇଲେ।
ମତେ କହିଲା ମୋ ଭାଇ ରାଗ ପ୍ରବଳ ଖାଏ। ଆଉ ଏଇଠିକି ଏଇଠିକି।
ତ ବର୍ତ୍ତମାନ ଗେଲି ଭାଉଜଙ୍କ ଘରୁ ଆସିଥିବା ଭାର ପ୍ରସ୍ତୁତି ଚାଲିଛି। ପ୍ରଶାନ୍ତ ଭାଇ, କ'ଣ କହିବେ?
ନା, ଏ ପୁରା ମା ଦେବା ପାଇଁ କାଢି ରଖୁଛୁ।
ଆଚ୍ଛା।
ଆଉ ଅଙ୍ଗୁର ରଖିବାନି, ଖାଲି ମିଠା ରହିବ। ମିଠା ଗୋଟେ ସେ ତ ରଖିବା ହଉନି।
ତା ତମେ କ'ଣ କହିବ? ତ ଏଇଭଳି ଭାବରେ ପ୍ରସ୍ତୁତି ଚାଲିଛି।
ଯେମିତି ଖାତା ତାକୁ ରଖୁଛୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ।
ମା ଆମର ଖୁଆଇ ଦଉଛନ୍ତି ଗେଲି।
ଇଟା ହ୍ୟାଣ୍ଡେଲ।
ପଳେଇ ଆସିଛନ୍ତି ଆମର ଗେଲିକି ଖୁଆଇବା ପାଇଁ।
ଏବେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ତମେ ଦେଇଛ ନା?
ବର୍ତ୍ତମାନ ଏପଟେ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଭାତଟା ଆଗେ
ଭାତଟା ତ ଫାଷ୍ଟ ରଖ ସେଇଠି ରଖ। ତାପରେ ଡାଲିଟା ରଖ ତାପରେ।
ତରକାରୀଟା ଏଇପଟକୁ।
ଆଜ୍ଞା ହଁ।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
Side, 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 side.
ପାମ୍ପଡ଼ ଲାଷ୍ଟ ଦିଅ। ଆଉ ତରକାରୀ କ'ଣ ଅଛି? ଆଉ ତରକାରୀ ଖଟା।
ଦେଖ, ପ୍ରସ୍ତୁତ ହେଇସାରିଛି ପାମ୍ପଡ଼, ମିଠା, ଖଟା, ପୋଟଳ ଆଳୁ ଘାଣ୍ଟ। ଭାଇ ଅଛି ଭାତ ଦାୟିତ୍ୱରେ। ଆମର ମାଇଁ ବି ଆସିକି ପହଞ୍ଚି ଯାଇଛନ୍ତି। ଆମର ସବୁ ଭାଇ, ମୁଁ ତମକୁ କୋଉଠି ଦେଖିଲା ବେଳକୁ ମନେ ପଡୁଛି। ହେଁ? ତାଙ୍କୁ କୋଉଠି ଦେଖିଲା ବେଳକୁ ମନେ ପଡୁଛି। କ୍ୟାଣ୍ଟିନ୍ ବାଲା ଇଏ ବା ଟେଣ୍ଟ ବାଲା ହେଇଥିଲା ନାହିଁ ସାର୍ ଭାଇ? ଇଏ ଟେଣ୍ଟ ବାଲା ହେଇଥିଲା ବା, କ୍ୟାଣ୍ଟିନ୍ ବାଲା, ପ୍ରଶାନ୍ତ କ୍ୟାଣ୍ଟିନ୍। ଓହୋ, କ୍ୟାଣ୍ଟିନ୍ ବାଲା ପୁରା ଭୋଗ ଦାୟିତ୍ୱରେ ରହିଯାଇଛନ୍ତି। ତ ତମେ କ'ଣ ମାନେ ଡାଲି ଦାୟିତ୍ୱରେ ଅଛ?
ଡାଲି ଆଉ ଶଙ୍କା ତରକାରୀ।
ଶଙ୍କା ତରକାରୀ।
ମାଡ଼ି ପକେଇଛ କ'ଣ?
ହଉ, ଚାଲନ୍ତୁ, ଆଉ କ'ଣ କରୁଛନ୍ତି ଦେଖିବା। ଏଇଠି ମାମୁଁ ଖୁଆଇ ଦଉଛନ୍ତି, ଆଉ ତାପରେ ମା ଭାଉଜ ଏଠି ଆମର ଠିଆ ହେଇଛନ୍ତି।
ଖାଇବାକୁ ଦଉନ।
ହେଁ?
ଖାଇବାକୁ ଦଉନ।
ଖାଇବାକୁ ଦଉନ? କିଏ ଖାଇବାକୁ ଦଉନାହାନ୍ତି? ଆମର ଏ ମେନ୍ ଲୋକ ହଉଛନ୍ତି ଇଏ ହେଲା ବଡ଼, ମାନେ ଘରର ବଡ଼ ବୋହୂ। ଚର୍ଚ୍ଚା କରିପାରୁନାହାନ୍ତି ଟିକେ। କ'ଣ କମ୍ପ୍ଲେନ୍ ହେଉଛି ତମ ନାଁରେ? ହେଁ, ଭାଉଜ କହୁଛନ୍ତି ଯେ, ଭାଉଜ ଆମର କହୁଛନ୍ତି ଖାଇତେ ପିଇତେ ତାଙ୍କୁ କେହି ଦଉନାହାନ୍ତି, ତାଙ୍କୁ ଭୋକ ନାଗିଲାଣି, ବହୁତ ଜୋର ଭୋକ ନାଗିଲାଣି, ଆଉ କହୁଛନ୍ତି ମୋ ପେଟରେ ଚୁଆ ଦୌଡ଼ିଲେଣି।
ସମ୍ବାଦ ପଡ଼ିଲା ଭଳିଆ କଥା ଲାଗୁଛନ୍ତି, ସମ୍ବାଦ ପଡୁଛି।
ଏଠି ପୁପି ଆଉ ଗେଲିମା ଖାଉଛନ୍ତି ସାଙ୍ଗରେ ବସିକି, ଆଉ ଭାଉଜ ବସି ଯାଇଛନ୍ତି ଖାଇବା ପାଇଁ, ତାଙ୍କୁ କେହି ଦଉନାହାନ୍ତି। ପୁପି, ଆଉ କ'ଣ ଦରକାର?
ଖାଲି ଖଟା ଖାଉଛନ୍ତି।
ଖାଲି ଖଟା ଖାଉଛ? ଖଟାଟା ଭଲ ହେଇଛି ନା? ଆଉ ପଚାରି ବୁଝିବା ଖାଇବାଟା କେମିତି ହେଇଛି। ପୁପି, ଖାଇବାଟା କେମିତି ହେଇଛି? ହେଁ, ଜୋର କହୁନ। ଭଲ ହେଇଛି। ଆଉ ତମକୁ କେମିତି ହେଇଛି? ଜୋରୁ, ଆଉ ଜୋରୁ, ଆଉ ଜୋରୁ। ଭାଉଜ ବସି ଯାଇଛନ୍ତି ଖାଇବା ପାଇଁ।
ନା, ମୁଁ ଖାଉନି।
ଆଉ ହେଁ?
କିଛି ତ ନାହିଁ।
ଭାଉଜ ଖାଇସାରିଣି ବା, ମାନେ ସକାଳକୁ 10 ଥର ଖାଇସାରିଣି।
ମୁଁ ଏତିକି ମୁଢି ଖାଇଛି ଖାଲି।
କାଇଁ, ସକାଳକୁ 10 ଥର ଖାଇସାରିଣି। କ୍ୟାମେରା ଆସିଲା ବେଳକୁ ତମେ କହୁଛ କାଢ଼ି ଫିଙ୍ଗି ଦଉଛ।
ଭାଇଙ୍କ ଭଳିଆ ମୁଁ
କ'ଣ କ'ଣ ମାନେ ଆଉ କେମିତି ଚାଲିଛି ଆଉ?
ସବୁ ଠିକ୍ ଠାକ୍ ଚାଲିଛି। ଆମର ଏଟା କ୍ୟାଟରିଂ ଦିଆହେଇଛି, କଲ୍ ଦିଆହେଇଛି, ବାହୁବଲି କ୍ୟାଟରିଂ।
ଆଉ
ସେମିତି ସବୁ ପ୍ରିପାରେସନ୍ ଠିକ୍ ଠାକ୍ ଚାଲିଛି। ଆପଣମାନେ ଯଦି ବିବାହ ବ୍ରତ
ବର୍ତ୍ତମାନ ଆସିକି
ନା, କିଛି ନାହିଁ, ନା, କିଛି କଥା ହବ ଆମେ।
କିଏ ଦବା? ଏ ଭାଇ, ଦେଖିଏ, হ্যাঁ, ଦେଖିଏ ଜିନିଷ କଥା ଚାଲ ଆମେ ମାରିବା।
ଓକେ।
ଉଠିଯିବ, ଦେଖିକି।
ଠିଆ ହେଇଛନ୍ତି ଖାଇବା ପାଇଁ।
ମୁଁ ମୁଠେ ଆସିବ ହାତ ଧରେ ଖାଇଦେ ବସି।
କାର୍ଡ।
ଲକ୍ଷ୍ମୀ
ଲକ୍ଷ୍ମୀ ଭାଉଜ କାର୍ଡ ଗଲେ, ଚାଲନ୍ତୁ ଖୋଜିବା ଭାଉଜଙ୍କୁ। ଚାଲନ୍ତୁ ଲକ୍ଷ୍ମୀ ଭାଉଜଙ୍କୁ ଖୋଜି ପଚାରିବା, ଭାଉଜ କ'ଣ ଘରେ ଭିତରେ? ଭାଉଜ, ଚାଲ ଖାଇବା ଚାଲ। ମୋ ଭଣଜାକୁ ଧରିକି। ଭାଉଜ, ଏତେ ଲେଟ୍ କ'ଣ ପାଇଁ ଆଇଲେ?
ଲେଟ୍ରେ ଏଇଥିପାଇଁ ହେଲା କି ଆମେ ଟିକେ ଭାଇଙ୍କ ପାଇଁ ଝିଅ ଦେଖିତେ ଯାଇଥିଲେ।
ଝିଅ ଦେଖିତେ ମାନେ ସ୍ୱରାଜ ଭାଇ ପାଇଁ?
ହଁ।
ଓକେ। ଭାଇ, ଭାଉଜ କହିଲେ ଯେ ଯାଇଥିଲେ ତମ ପାଇଁ ଝିଅ ଦେଖିବା ପାଇଁ, ଆଉ ଝିଅ ଦେଖିଲେ ଯେ ପସନ୍ଦ ହେଲା ନା ନାହିଁ?
ମୋ ପାଇଁ ନାଇଁ, ଭାଇ ପାଇଁ।
ଭାଇ।
ଆଉ ଥରେ।
ଜଗାଇ, ଆମର ଲକ୍ଷ୍ମୀ ଭାଉଜ କହିଲେ ଆମେ ଯାଇଥିଲେ ସ୍ୱରାଜ ଭାଇଙ୍କ ପାଇଁ ଝିଅ ଦେଖିବା ପାଇଁ।
ଏପଟେ ଆପଣ ଦେଖିପାରୁଥିବେ ଭାଉଜ ଏକୁଟିଆ ଲୁଚି ଲୁଚି ଖାଇଦେଉଛନ୍ତି।
ନା, ଲୁଚି କାଇଁ ଖାଇବେ?
ଆମେ ସେପଟେ ସବୁ ଅଛୁ, କିନ୍ତୁ ଏପଟେ ଆସିକି ଭାଉଜ ଏକୁଟିଆ ଲୁଚି ଲୁଚିକି ସବୁ ଖାଇଦେଉଛି। କ'ଣ କ'ଣ?
ଏକା ଏକା ଖାଇ ଦଉଛନ୍ତି।
ହଉ, ଠିକ ଅଛି।
ମାନେ ଲୁଚେଇ ଲୁଚେଇ ଖାଇ ଦଉଛନ୍ତି।
ଆମକୁ ଡାକୁନାହାନ୍ତି ଏକୁଟିଆ।
ମାନେ ଏକୁଟିଆ ପୁଣି ମାନେ କାରେ ଯଦି ଭାଗ ବସେଇ ଦେବେ କି କାର ମାନେ ସରିଯିବ କି ସରି ସୁରା ଯିବ କି, ସେଇଠି ଆଗତୁରା ବସି ପଡୁଛନ୍ତି।
ସେଇଠି ଏତେ ଅଛି।
ହେଁ? ତମେ ସେଇଠି ତ ଆଗତୁରା ଖାଇଦେଲ ନା।
କୁଆଡ଼େ ସରିଯିବ କି?
ଆଉ ମୁଁ ସିଏ ମୋ ଉପରେ ରାଗିଥିଲେ ମୁଁ ଆଗରେ ମତେ ଆଉ ରାଗି ଆସେନି।
ରାଗ ମାନେ ଖାଇଦେଲେ ଶାନ୍ତ ହେଲା।
ଖସିଯିବ। ଖାଇଦେଲେ ରାଗ ଶାନ୍ତ ହେଇଯାଉଛି, ଭଲରେ କଥା ହେବି। ମତେ କହିଲେ ମୁଁ ତୁମକୁ ଚିହ୍ନିନି।
ପଚାରିଲ, ପଚାରିଲ, ରାଗି ଯାବ ପଚାରିଲ।
ମୁଁ ଏବେ ଦେଖିଦଉଛି ସେ ତମ
ନାଚୁଛ।
ମୋ ନାଚ କେମିତି ଲାଗୁଛି?
ଘୋଡ଼ା ନାଚ କଲା ଭଳିଆ ଲାଗୁଛି।
ଲକ୍ଷ୍ମୀ ଭାଉଜ, ସରୋଜ ଭାଇଙ୍କର ଆଉଥରେ ବାହାଘର ହବ।
ହଉ।
ଆମେ ବାହାଘରକୁ ଯାଇନେ, ଡିଜେରେ ନାଚିନେ, ଆଉଥରେ ନାଚ ହବ।
ଭୋଜି ଖାଇବା।
ଏଇଠି ନହେଲେ କରିଦେବା ଏଇଠି।
ସରୋଜ ଭାଇର ହବ। ସରୋଜ ଭାଇ ସାଙ୍ଗେ ଲକ୍ଷ୍ମୀ ଭାଉଜ ରହୁନି।
ତମେ ତମ ଘରକୁ ଯିବ, ୟାଙ୍କ ଘରକୁ ଯିବ, ଯାହାର ବାହାଘର ହବ ସେ
ତାହେଲେ ମୁଁ ଯାଉଛି, ତାହେଲେ ମୁଁ କାଲି ଯାଉଛି ଘରକୁ।
ଖର୍ଚ୍ଚ କିଏ?
ଆଚ୍ଛା କହିବ, ଗୋଟେ କ୍ୱେଶ୍ଚିନ୍, ଗୋଟେ ସିରିଆଲରେ ହିରୋ ହିରୋଇନଙ୍କର କେତେ ଥର ବାହାଘର ହଉଛନ୍ତି କହିଲ, କହିପାରିବ?
ଦି ଚାରି ଥର ନିହାତି।